ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ଶ୍ରେଣୀ କକ୍ଷରେ ସଂଖ୍ୟା ପରିଚୟ 1 ଆଉ 2ର ସରିଯାଇଥିଲା। ଆମେ ଏବେ ଦେଖିବା ଶିଶୁମାନେ, ଏଇ ସଂଖ୍ୟାଟି କେତେ ନା 3। ଆକୁ ଆମେ କ'ଣ କରିବା ନା ରଙ୍ଗରେ ସଜେଇ ପାରିବା। ଆମକୁ ଯେଉଁ ରଙ୍ଗଟି ବେଶୀ ଭଲ ଲାଗିବ, ଆମେ ସେଇ ରଙ୍ଗରେ ସଜେଇ ପାରିବା। ଏବେ ଆମେ କ'ଣ କଲେ ନା ଏଠି ଆମେ 3ର ପରିଚୟ ପାଇଲେ। କ'ଣ ପାଇଲେ ନା 3ଟି ପତ୍ର, ଏଠି ଅଛି 3ଟି ଆମ୍ବ। ଗୋଟିଏ ଅଟୋର କେତୋଟି ଚକ? 3ଟି ଚକ। ତାପରେ ଏଠି କେତୋଟି ଶୁଆ ବସିଛନ୍ତି? 3ଟି ଶୁଆ। ତାହେଲେ ଗୋଟିଏ ରିକ୍ସାର କେତୋଟି ଚକ? 1, 2, 3। ସେଭଳି ଅଟୋର କେତୋଟି ଚକ? 1, 2, ଏପଟେ ଗୋଟେ ଅଛି, 3ଟି ଚକ। ଏ ଟେବୁଲ ଉପରେ କେତୋଟି ବହି ଅଛି ନା 3ଟି ବହି ଅଛି। ଆମକୁ ଏଠି ଦୁଇଟି ଘୋଡ଼ା ସାଙ୍ଗରେ ଗୋଟିଏ ଘୋଡ଼ା ମିଶାଇବା, ତାହେଲେ କେତୋଟି ଘୋଡ଼ା ହେବ? 3ଟି ଘୋଡ଼ା। ତୁମ ପାଖରେ ଗୋଟିଏ କଲମ ଥିଲା, ମୁଁ ତୁମକୁ 2ଟି କଲମ ଦେଲି, ତାହେଲେ ତୁମ ପାଖରେ କେତୋଟି କଲମ ହେଲା? 3ଟି କଲମ ହେଲା। ଆମକୁ ସେଇଭଳି ବିଶ୍ଳେଷଣ ଦେଇଛି ଆଉ ସଂଶ୍ଳେଷଣ ମଧ୍ୟ ଦେଇଛି। 3 କାହା କାହାକୁ ମିଶାଇଲେ 3 ହେଲା? 1ରେ କେତେ ମିଶାଇଲେ 3? 2। 2ରେ କେତେ ମିଶାଇଲେ 3? 1। ସେଭଳି 2 ମିଶାଣ 1 ସମାନ 3, 1 ମିଶାଣ 2 ସମାନ 3। ଆମେ 3ର ଆକୁ ବିଭିନ୍ନ ରଙ୍ଗରେ ସଜେଇବା। ମୁଁ ତୁମକୁ କିଛି ଫୁଲ ଦେଖାଉଛି, ମୋତେ କହିଲ ମନ୍ଦାର ଫୁଲ କେତୋଟି? ଏଇ ଯେଉଁ ମନ୍ଦାର ଫୁଲ ଏବେ କେତୋଟି? ମନ୍ଦାର ଫୁଲ କେତୋଟି? 1, 2, 3। କେତୋଟି ମନ୍ଦାର ଫୁଲ ନା 3ଟି ମନ୍ଦାର ଫୁଲ। ଏବେ ଦେଖିବା, ମୁଁ କିଛି ଗ୍ଲାସ୍ ଥୋଇଛି, ଏଇଟା କେତୋଟି ମୋତେ କହିବ? କେତୋଟି ଗ୍ଲାସ୍ କହିଲ? 1, 2, 3ଟି ଗ୍ଲାସ୍। କେତୋଟି ଗ୍ଲାସ୍? 3ଟି ଗ୍ଲାସ୍ ଅଛି ଏଇଠି। ଏଇଭଳି ମନ୍ଦାର ପତ୍ର କେତୋଟି? ଆମେ ଫୁଲ ଯେମିତି ଦେଖିଲେ, ଏଇଟା କେତୋଟି ପତ୍ର? 1, 2, 3, 3ଟି ପତ୍ର। ଆମେ ଏସବୁ 3ର ପରିଚୟ ହିଁ ପାଉଛେ। ଏବେ ଦେଖିବା, ମୁଁ ତୁମକୁ ଗୋଟେ ଅଧିକ ପତ୍ର ଦେଖାଉଛି। ଏଇ ପାଖୁଡ଼ାରେ କେତେ ପତ୍ର ଅଛି, ଏଇଥିରୁ ଆମେ 3ଟି ବାଛିବା। ମୁଁ ତୁମକୁ କହିବି ମୋତେ ସେଥିରୁ 3ଟି ପତ୍ର ଗଣିକି ଦେଖେଇଲ, ତାହେଲେ କ'ଣ ହେବ? ଆମେ 3ଟି ପତ୍ର ଗଣିକି ଦେଖେଇବା, ତାହେଲେ କେତେ ହେବ? 1, 2, 3। ଏଭଳି ଆମେ ଆଜି 3ର ଧାରଣା ପାଇଲେ। ଆମେ 3 ସଂଖ୍ୟାର ପରିଚୟ ପାଇନଥିଲେ। ଏଇଠି କ'ଣ ଦେଇଛି ନା ସଂଖ୍ୟାର 3ଟି ଛବି ଥିବା ଚିତ୍ରକୁ ଆମେ ଗାର ଟାଣିବା। ଏଇ ସଂଖ୍ୟାଟି କେତେ? 3। ଆମେ ଚିତ୍ର ଦେଖିବା। ଏଠି କେତୋଟି ଆଇସ୍କ୍ରିମ୍ ଅଛି? 1, 2, 3। ଆକୁ ଯେମିତି ମୁଁ ଟାଣିଲି ଗୋଟେ ଦେଖେଇଲି, ତୁମେମାନେ ସେମିତି ବହିରେ ଏସବୁ କରିନେବ। ଏଠି ଗୋଟିଏ ହାତୀ ଅଛି, ହେବ କି ନାହିଁ? 1, 2, 3, 4, ଏଠି 4ଟି ଅଛି, ହେବ କି ନାହିଁ? 1, 2, 3, 4, 5, ଏଠି 5ଟି ଅଛି, ହେବ କି ନାହିଁ? 1, 2, 3, ଏଠି ଅଛି 3ଟି ବଲ୍, ହେଇପାରିବ। ଆମେ ଏଇ 3କୁ ମଧ୍ୟ ଟାଣିପାରିବା। ଏଠି 2ଟି ବେଲୁନ୍ ଅଛି, ହେବ କି ନାହିଁ? ଏଠି ପେନସିଲ୍ କେତୋଟି ଅଛି ଦେଖ, 1, 2, 3। ତାହେଲେ କେଉଁଠିକି ଟାଣିବା? ଏଇଠିକି ଟାଣିବା। ତାହେଲେ ପତ୍ର କେତୋଟି ଅଛି? 2ଟି, ହେବ କି ନାହିଁ? ଏଇଭଳି ଯେଉଁ ବହିରେ ଦେଇଛି, ବହିର କାର୍ଯ୍ୟ ମଧ୍ୟ ଆମେ ଘରେ କରିପାରିବା। ଆମକୁ ଏଠି 3ଟି ଗ୍ଲାସ୍ର ଚିତ୍ର କରିବା ପାଇଁ ଦେଇଛି। ଆମେ ନିଜେ ମନରୁ ଗ୍ଲାସ୍ ଚିତ୍ର କରିବା ଆଉ ଗ୍ଲାସ୍ 3ଟି ହିଁ ଚିତ୍ର କରିବା, ଅଧିକ ଚିତ୍ର କରିବା ନାହିଁ। ଏବେ ଦେଖିଲା ତା'ର ଅଭ୍ୟାସ କାର୍ଯ୍ୟ ଦେଇଛି 3ର ପରିଚୟ। ତଳ କୋଠରୀରେ ସଂଖ୍ୟା ଲେଖ। ଏଠି କେତୋଟି ଦେଇଛି ଦେଖ, ବାଘ କେତୋଟି? 1 ଆଉ 2। ମିଶାଣ ଏଇଠି କେତୋଟି? ଗୋଟିଏ। ତାହେଲେ ସମୁଦାୟ ମିଶି କେତୋଟି ହେଲେ? 1, 2, 3। ତାହେଲେ କୁକୁଡ଼ା କେତୋଟି? ଗୋଟିଏ। ଏଠି କୁକୁଡ଼ା କେତୋଟି? 2ଟି। ଏଇ 1 ଏକରେ ଏ ଗୋଟିଏ କୁକୁଡ଼ାରେ 2ଟି କୁକୁଡ଼ା ମିଶିଲେ କେତୋଟି କୁକୁଡ଼ା ହେବ? 3ଟି କୁକୁଡ଼ା। ସେହିଭଳି 2ଟି ମାଙ୍କଡ଼ରେ ଗୋଟିଏ ମାଙ୍କଡ଼ ମିଶିଲେ କେତୋଟି ହେବ? 3ଟି ମାଙ୍କଡ଼। 2ଟି ପଦ୍ମ ଫୁଲରେ ଗୋଟିଏ ପଦ୍ମ ଫୁଲ ମିଶିଲେ କେତୋଟି ପଦ୍ମ ଫୁଲ ହେବ ନା 3ଟି ହେବ। ଗୋଟିଏ ବହିରେ 2ଟି ବହି ମିଶିଲେ କେତୋଟି ବହି ହେବ? 3ଟି ବହି ହେବ। ଆଉ କ'ଣ ଆମେ ଭିତରୁ ଧାରଣା ପାଇଲେ ଦେଖ, ଏଠି କ'ଣ ଅଛି? ଉପର, ମଝି ଆଉ ତଳର ପରିଚୟ ଦେବ। ଉପର, ମଝି ଆଉ ତଳ। ଉପରେ କେଉଁ ରଙ୍ଗ ଅଛି କହିଲ? ସବୁଜ ରଙ୍ଗ। ମଝିରେ କେଉଁ ରଙ୍ଗ ଅଛି କହିଲ? ହଳଦିଆ ରଙ୍ଗ। ତଳେ କେଉଁ ରଙ୍ଗ ଅଛି କହିଲ? ନାରଙ୍ଗୀ ରଙ୍ଗ ଅଛି। ତେଣୁ ଉପରେ ଏଇଟା ହେଲା ଯିଏ ପୁରା ସଭା ଉପରେ ଅଛି ହେଲା ଉପର।
ହେଲା ମଝି, ହେଲା ତଳ। ମୁଁ ଏଠି ତୁମକୁ ଦେଖାଉଛି, ଦେଖ। ଏଠି କେତେ ଲେଖିଲି? 1। ଏଠି କେତେ ଲେଖିଲି? 2। ଏଠି କେତେ ଲେଖିଲି? 3। ଆରେ, ତାହେଲେ ଉପରେ କିଏ ରହିଲା? 1। 1 ଆଉ 3 ମଝିରେ କିଏ ରହିଲା? 2। ତଳେ କେଉଁ ସଂଖ୍ୟା ଅଛି? 3। ସେପରି ଆମେ ଧାରଣା ପାଇଲେ। ଏଠି କିଛି ଚିତ୍ର ଦେଇଛି। ଏଠି ଗୋଟେ ନିଶୁଣିର ଚିତ୍ର ଦେଇଛି। ଉପରେ ଯେଉଁ ଭାଇ ଅଛନ୍ତି, ସେ କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି? କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ମଝିରେ ଯେଉଁ ଭାଇ ଅଛନ୍ତି, ସେ କେଉଁ ରଙ୍ଗର ଗଞ୍ଜି ପିନ୍ଧିଛନ୍ତି? ନା, ଆକାଶ ରଙ୍ଗର ବା ଆକାଶ ରଙ୍ଗର ଗଞ୍ଜି ପିନ୍ଧିଛନ୍ତି। ତଳେ ଯେଉଁ ଭାଇ ଅଛନ୍ତି, ସେ କମଳା ରଙ୍ଗର ଗଞ୍ଜି ପିନ୍ଧିଛନ୍ତି। ଏଥିରୁ ଆମର ଧାରଣା ଆସିଲା ଉପର, ମଝି, ତଳ, ତଳ, ମଝି, ଉପର। ଏଇଭଳିଆର ଅଭ୍ୟାସ କାର୍ଯ୍ୟ ଦେଇଛି 3ର। ଆମକୁ କ'ଣ ଦେଇଛି ଅଭ୍ୟାସ କାର୍ଯ୍ୟ? ଏଠି ଦେଲା ଖାଲି ଘର ପୂରଣ କର। ଯେଉଁ ପାଠ, ଏଇ ପାଠରୁ କିଛି କିଛି ଅଳ୍ପ ଅଳ୍ପ ପାଠ ତୁମକୁ ପଠେଇଛି, ଏସବୁ ପାଠ ତୁମେ କରିନେବ। ଯେହେତୁ ଆମକୁ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଧାରଣା ଅଛି। ତାହେଲେ ଡ୍ୟାସ୍ ଦେଇଛି 2 3, 3 ଆଉ 2। କାହା ପରେ 2? 1 ପରେ 2 ଆସିଲା। ଏଠି ଆସିଲା ଖରେ, ଏଠି ଅଛି 3, ଏଠି ଅଛି 2, ତାହେଲେ ଏଠି କେତେ ହେବ? 1। ଏଠି ଅଛି 1 ଆଉ 2, 2 ପରେ କେତେ? 3। 1, 1 ପରେ କେତେ? 2। 2 ପରେ କେତେ? 3। ସେମିତିକା ଅଛି 3, ତାପରେ କେଉଁ ସଂଖ୍ୟା ଆସିବ? 2, ତାପରେ 1। ହେଲେ ଆସିଲା 3, ଏଠି ଆସିଲା 2, ଏଠି ଆସିଲା 1। ଏଇଭଳି ଆମକୁ କିଛି ପ୍ରଶ୍ନ ଦେଇଥିଲା। 3ର ପୂର୍ବ ସଂଖ୍ୟା କିଏ କହିପାରିବା? 3ର ପୂର୍ବ ସଂଖ୍ୟା କେତେ ଆସିବ? 1। 3ର ପୂର୍ବ ସଂଖ୍ୟା କେତେ? 3ର ପୂର୍ବ ସଂଖ୍ୟା ଆସିବ କେତେ? 2। 3ର ପୂର୍ବ ସଂଖ୍ୟା କେତେ? 2। ତାହେଲେ 3ର ଦୁଇଟି ପୂର୍ବ ସଂଖ୍ୟା କିଏ କିଏ ଆସିବ? ଏଠି ଯଦି ଆସିଲା 3, ତା ପୂର୍ବରୁ କିଏ ଆସିବ? 2। ତା ପୂର୍ବରୁ କିଏ ଆସିବ? 1। ତା ପୂର୍ବରୁ କିଏ ଆସିବ? 1 ଆଉ 2। କହିଲ, 2ରେ କେତେ ମିଶିଲେ 3 ହେବ? 2ରେ 1 ମିଶିଲେ 3 ହେବ। ତାହେଲେ 2 ପରେ କେତେ? 2 ପରେ ହେଉଛି 3। 1 ଆଉ 3ର ମଝି ସଂଖ୍ୟା ଏଇଠି ଆମେ ବୁଝିଲେ। 1 ଆଉ 3ର ମଝି ସଂଖ୍ୟା କିଏ? 2 ଆସିବ। 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା କିଏ ଆସିବ? 3ର ନିକଟବର୍ତ୍ତୀ ଦୁଇଟି ପୂର୍ବ ସଂଖ୍ୟା କିଏ ଆସିବ? 1 ଆଉ 2 ଆସିବ। 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 1ର ପରବର୍ତ୍ତୀ ଦୁଇଟି ସଂଖ୍ୟା ହେବ 2 ଆଉ 3। ସେଇଭଳି 2ରେ ଏଇ ଦୁଇଟି ଫୁଲରେ ଏ ଗୋଟିଏ ଫୁଲ ମିଶିଲେ ତାହେଲେ କେତୋଟି ସମୁଦାୟ ହେଲା? 1, 2, 3, ତିନୋଟି ଫୁଲ ହେଲା। 3ର ଧାରଣା ଆମ ସମସ୍ତଙ୍କର ଆସିଲା। ଏଭଳି 3ର କିଛି ପ୍ରଶ୍ନ ମଧ୍ୟ ଆମକୁ ଦେଇଛି। କ'ଣ ଦେଇଛି ନା, 2ର ପୂର୍ବ ଆଉ ପର ସଂଖ୍ୟା ଲେଖ। 2ର ପୂର୍ବ ସଂଖ୍ୟା କିଏ? 2ର ପୂର୍ବ ସଂଖ୍ୟା ହେଲା 1 ଆଉ 2ର ପର ସଂଖ୍ୟା ହେଲା 3। 3ର ପୂର୍ବ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 3ର ପୂର୍ବ ସଂଖ୍ୟା କିଏ କିଏ? 1 ଆଉ 2। ତାହେଲେ 2ରେ 1 ମିଶିଲେ ତାହେଲେ କେତେ ହେବ? 3। କେତେ ହେବ? 3। ତିନୋଟି ଆମ୍ବ, ତୁମ ପାଖରେ ତିନୋଟି ଆମ୍ବ ଥିଲା। କେତୋଟି ଆମ୍ବ? ତିନୋଟି ଆମ୍ବ। ତୁମେ କ'ଣ କଲ? ଗୋଟିଏ ସେଇଥିରୁ ଖାଇଦେଲ। ତାହେଲେ ତୁମ ପାଖରେ କେତୋଟି ଆମ୍ବ ଥିଲା ନା ତିନୋଟି ଆମ୍ବ ଥିଲା। କେତୋଟି ଆମ୍ବ ଥିଲା? ତିନୋଟି ଆମ୍ବ ଥିଲା। ଏଇଥିରୁ ଆମେ ଗୋଟିଏ ଖାଇଦେଲେ, ତାହେଲେ ଆଉ କେତୋଟି ରହିବ ନା ଦୁଇଟି ଆମ୍ବ ରହିବ। ସେଭଳି 2ର ପୂର୍ବ ସଂଖ୍ୟା କେତେ? 1। ସେଇ ସଂଖ୍ୟାରେ ଯେତେ, ସେଥିରେ ସେତିକି ମିଶିଲେ କେତେ? 2ର ପୂର୍ବ ସଂଖ୍ୟା ହେଲା 1। ଏଇ ସେ ତାପରେ ସେଇ ସଂଖ୍ୟାରେ 1 ମିଶିଲେ ତାହେଲେ କେତେ ହେବ? 3। 2ର ପୂର୍ବ ସଂଖ୍ୟାରେ 1 ମିଶିଲେ କେତେ ହେବ? 3। 3ର ପୂର୍ବ ସଂଖ୍ୟା ଯେତେ, 3ର ପୂର୍ବ ସଂଖ୍ୟା କେତେ କହିଲ? 2। 3ରୁ ସେଇ ସଂଖ୍ୟା ଗଲେ ହେରି ଆଉ କେତେ ହେବ? 3ର ପୂର୍ବ ସଂଖ୍ୟା 2, 3ରୁ 2 ପଳେଇଲେ ଆଉ 1 ରହିବ। ତାହେଲେ କେତୋଟି 1 ମିଶିଲେ 3 ହେବ? ତିନୋଟି 1 ମିଶିଲେ 3 ହେବ। 1ରେ କେତୋଟି 1 ମିଶିଲେ 3 ହେବ? 1 ଅଛି, ଆଉ ଦୁଇଟି 1 ମିଶିଲେ 3 ହେବ। 1ରେ କେତୋଟି 2 ମିଶିଲେ 3 ହେବ? ଏକଟି। କେତୋଟି? ଏକଟି। ତାପରେ କ'ଣ ଅଛି ପ୍ରଶ୍ନ? ତାପରେ ପ୍ରଶ୍ନ ଅଛି ତିନୋଟି 1 ମିଶିଲେ କେତେ ହେବ? ତିନୋଟି 1 ମିଶିଲେ 3 ହେବ। ଏଇଭଳି ଆମେ 3ର ପରିଚୟ ଜାଣିଲେ ଆଉ 3ର ଚିତ୍ରକୁ ଆମେ ବହିରେ କରିନେବା। ସମସ୍ତେ ୟାକୁ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।